ୱାଇଏମ୍ସିଏ ପକ୍ଷରୁ ଖ୍ରୀଷ୍ଟମାସ କ୍ୟାରୋଲ ଉତ୍ସବ ପାଳିତ। କଟକର ୱାଇଏମ୍ସିଏ କଟକ ଆନୁକୂଲ୍ୟରେ ୱାଇଏମ୍ସିଏ କଟକଠାରେ ଖ୍ରୀଷ୍ଟମାସ କ୍ୟାରୋଲ ପାଳିତ ହୋଇଯାଇଛି। ଏ ସଭାରେ ୱାଇଏମ୍ସିଏ କଟକର ସଭାପତି ଡକ୍ଟର ରାଜବଲ୍ଲଭ ମହାନ୍ତି ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ ଓ ବକ୍ତା ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂଙ୍କୁ ସମ୍ମାନିତ କରିଥିଲେ। ଏ ସଭାର ବକ୍ତା ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀର ତାତ୍ପର୍ଯ୍ୟର ରେଖାପାତ କରିଥିଲେ। ୱାଇଏମ୍ସିଏ କଟକର ବୋର୍ଡ ନିର୍ଦ୍ଦେଶକ ବୃନ୍ଦ ଏହି ସଭାରେ ଉପସ୍ଥିତ ରହି ସଭାର ଶୋଭାବର୍ଦ୍ଧନ କରିଥିଲେ। ଜିହବାଜିରେ ହୋମ ଓ ପର୍ବତୀୟ ଉଦ୍ଯୋଗ ସମିତିର ପୁଅ ଝିଅମାନେ ଏ ସଭାରେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ତତ୍ପରେ ସ୍ୱର୍ଗତଃ ହୀରକ ପ୍ରାମାଣିକଙ୍କ ରଚିତ ଶ୍ରୀ ତପନ କୁମାର ମହାନ୍ତିଙ୍କ ନାଟ୍ୟ ରୂପାନ୍ତର ଓ ଶ୍ରୀ ବିନୟ ଭୂଷଣଙ୍କ ଦେଙ୍କର ନିର୍ଦ୍ଦେଶନାରେ ପ୍ରଭୁ ଯୀଶୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ନାଟକ ପରିବେଷଣ କରାଯାଇଥିଲା। ୱାଇଏମ୍ସିଏ କଟକର ସଙ୍ଗୀତ ଦଳ ଦ୍ୱାରା ସୁନ୍ଦର ସଙ୍ଗୀତମାନ ପରିବେଷଣ କରାଯାଇଥିଲା ଓ ଶେଷରେ ଖ୍ରୀଷ୍ଟମାସ ଫାଦର ଆସି ପିଲାମାନଙ୍କୁ ମିଠାଇ ପ୍ରଦାନ କରି ଉପସ୍ଥିତ ସମସ୍ତଙ୍କୁ ଖ୍ରୀଷ୍ଟ ଜୟନ୍ତୀର ଶୁଭେଚ୍ଛା ପ୍ରଦାନ କରିଥିଲେ। ଶେଷରେ ୱାଇଏମ୍ସିଏ କଟକର ସାଧାରଣ ସମ୍ପାଦକ ଇଞ୍ଜିନିୟର ଆଲୋକ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଖ୍ରୀଷ୍ଟମାସ କ୍ୟାରୋଲ ପାଇଁ ଯେଉଁ ଆମମାନଙ୍କର ନିର୍ଣ୍ଣୟ ହେଇଥିଲା, ଆଜି ତା ମାନେ ଏଇଠି ପ୍ରୋଗ୍ରାମ କରୁଛୁ କ୍ୟାରୋଲର। ଆଉ ଏଇଟା ଆମର ବିଶେଷ ବର୍ଷ ବର୍ଷ ଧରି ଚାଲି ଆସିଛି। ଆଉ ଏଇ ମାଧ୍ୟମ ଦ୍ୱାରା ଆମେ ସାରା ଦେଶରେ, ସାରା ଜଗତରେ ଆମମାନେ ଈଶ୍ୱରଙ୍କର ଯେଉଁ ପ୍ରେମ, ଯୀଶୁ ଖ୍ରୀଷ୍ଟଙ୍କର, ତାହା ମାନେ ପରିପ୍ରକାଶ କରୁ ଯେ ଏଇ ଯେଉଁ କ୍ୟାରୋଲଟା ଯୀଶୁଙ୍କ ଜନ୍ମ ଉତ୍ସବକୁ ଡିସେମ୍ବର 25 ତା ପୂର୍ବରୁ ଆମେ କରିଥାଉ, ଯେପରି ସମସ୍ତେ ଜାଣିପାରିବେ ଯେ ଯୀଶୁ ଖ୍ରୀଷ୍ଟ କ'ଣ ପାଇଁ ଆସିଥିଲେ ଆଉ ସେ କ'ଣ ଏ ଜଗତକୁ ଦେଇକି ଯାଇଛନ୍ତି।
ପରମେଶ୍ୱରଙ୍କର ବାର୍ତ୍ତା ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା। ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର, ସିଏ ସ୍ୱର୍ଗ ତ୍ୟାଗୀ ଆସିଥିଲେ ଏଇ ମର୍ତ୍ତ୍ୟକୁ ମାନବ କଲ୍ୟାଣ, ସମଗ୍ର ମାନବ କଲ୍ୟାଣକୁ ପ୍ରଭୁ ଉଦ୍ଧାର କରିବା ପାଇଁକା।
ଡିସେମ୍ବର ମାସ ଆସିଲେ ଆମେ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ପାଳନ କରୁ ଆଉ ଏଇ ପର୍ବ ଏଇ ମାସଟି ଯାକ ଆମେ ପାଳନ କରୁ। ଏବଂ ଖ୍ରୀଷ୍ଟଙ୍କ ଆଗମନ ଡିସେମ୍ବର 25ରେ ହେଇଥିଲା ଏବଂ ସେଇ ମାସର ସମସ୍ତ ଦିନକୁ ଆମେ ପର୍ବ ପାର୍ବଣ ତଥା ଦୁଃଖୀ ରଙ୍କିଙ୍କର ସହିତରେ ସେମାନଙ୍କୁ ସେବା କରିବାରେ ଏଇ ମାସଟି ଯାକ ଆମେମାନେ ପାଳନ କରିଥାଉ। କେବଳ ଆମ ପାଇଁ ନୁହେଁ, ସମଗ୍ର ପୃଥିବୀ ଏଥିରେ ଉଲ୍ଲାସ କରେ ଏବଂ ଆନନ୍ଦିତ ହୁଏ। ଏବଂ ଆମେ ଏଇ ବାର୍ତ୍ତା ଦଉଛୁ ଆଜି, ଯେପରି ଯୀଶୁ ଖ୍ରୀଷ୍ଟ ଧରାପୃଷ୍ଠକୁ ଆସି ମାନବ ସମାଜର ପାପରୁ ମୋଚନ କରିବା ପାଇଁ ନିଜକୁ ବଳିଦାନ କରିଥିଲେ।